ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜ ଅଧୀନ ତାକରଡ଼ା ଗ୍ରାମ ନିକଟରେ 13 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଗତ ରାତିରେ ଏହି ହାତୀପଲ ଗ୍ରାମର ଆଖପାଖ ଅଞ୍ଚଳର ବ୍ୟାପକ ପରିବା ଫସଲ ନଷ୍ଟ କରିବା ସହିତ ବିଲରେ ରଖିଥିବା ଅମଳ ଧାନ ବସ୍ତାକୁ ଖାଇ ନଷ୍ଟ କରିଛନ୍ତି। ଭୟରେ ଗ୍ରାମବାସୀ ରାତିସାରା ହାତୀପଲଙ୍କୁ ଜଗି ବସିବା ସହିତ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିଛିଦିନ ହେବ ଅଞ୍ଚଳରେ ଏହି ହାତୀପଲଙ୍କର ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀପଲ ବିଭିନ୍ନ ସମୟରେ ଚାଷୀଙ୍କର ଫସଲ ନଷ୍ଟ କରିବା ସହିତ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଗତକାଲି ରାତି 11ଟା ସୁଦ୍ଧା ମୋର ଏଇ ଫିଲ୍ଡରେ ପହଞ୍ଚିଲେ ହାତୀମାନେ। ତାପରେ ସେମାନେ ଖାଇଲେ। ଆମ ଗାଁର ପ୍ରାୟ 20-25 ଲୋକ ଆସିଥିଲେ। ସରିଲା ପରେ ସେମାନେ 4-5 ବର୍ଷ ଧରିକି ପଳେଇଲେ ଶୁଣ୍ଢରେ ସେ କେନାଲ ଏପଟେ। ପ୍ଲସ୍ ଏମାନେ ସବୁ ଜଗିଥିଲେ। ମୁଁ ଘରୁ ଯାଇ ଆସିଲା ବେଳକୁ ବନ ବିଭାଗ କ'ଣ ଆସିଥିଲେ ନାହିଁ, ସେମାନେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ମୁଁ ଡିଆସିଲି ବାଣ ଧରି ଆସିକିରି ନିଆଁ କରି ହେଲା ବେଳକୁ ସେମାନେ ଆଉଥରେ ପହଞ୍ଚିକିରି ଯାହା ଥିଲା ଅବସ୍ଥା ସବୁ ଖାଇଲେ। ଯେତେବେଳେ ମୁଁ ନିଆଁ ଜାଳିକି ପାଟିତୁଣ୍ଡ କଲି, ସେମାନେ ଦନ୍ତ ତଡ଼ି ଆସିଲେ ଆଜ୍ଞା। ସେମାନେ 14 ବର୍ଷ ଥିଲେ ହାତୀ। ଜୀବନ ମୁଁ ପଳେଇଲି ଘରକୁ ଆଜ୍ଞା। 60-65 ହେବ, ଯାହା ହେବ ତ 5-3 ବସ୍ତା ବାହାରିବ ନାହିଁ ଆଜ୍ଞା ଅଳିଆ ଭିତରୁ। 80 ନା 85 ହେବ ଆଜ୍ଞା।
ମିଳିବ?
କ'ଣ ମିଳିବ ମୁଁ ତ ଜାଣିନି ଆଜ୍ଞା। ଦେଖିବା, ଏଇ ତ ଗୋଟିଏ ସାରିଲା ପରେ ତା ସାଙ୍ଗକୁ କହିବି ଆଜ୍ଞା।